ଯାଜପୁରରେ ହାତୀ ଭୟ। ଯାଜପୁର କୋରେଇରେ ହାତୀ ଉପଦ୍ରବ ଯୋଗୁଁ କୋରେଇ ବ୍ଲକର ସମସ୍ତ ସ୍କୁଲ ବନ୍ଦ ରହିଛି। ହାତୀ ଉପଦ୍ରବ ଯୋଗୁଁ ଆଜି ସ୍କୁଲ ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ହାତୀ ମାତିଛି। ଗତକାଲି ଗୁଡ଼ିପାଟଣାରେ ଦୁଇ ଜଣଙ୍କୁ ଦଳି ଦେଇଥିଲା ହାତୀ। ଫଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଗୁରୁସାହିରେ ହାତୀ ପଶି ଲୋକଙ୍କୁ ଆକ୍ରମଣ କରିଥିଲା। ଫଳରେ ତିନି ଜଣ ଆହତ ହୋଇଥିଲେ। ଜଣେ ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ପ୍ରୟାସ କରୁଥିଲେ ବି ଏଥିରେ କୌଣସି ସଫଳତା ମିଳିପାରୁନାହିଁ। ଫଳରେ ହାତୀ ଉପଦ୍ରବକୁ ନଜରରେ ରଖି ଯାଜପୁର ଜିଲ୍ଲାପାଳ କୋରେଇ ବ୍ଲକର ସମସ୍ତ ସ୍କୁଲକୁ ବନ୍ଦ ରଖିଛନ୍ତି।
ଆମର କଟକ DFO और ଆମର ଆନନ୍ଦପୁର DFO, ତାଙ୍କ ଯେଉଁ ଷ୍ଟାଫ୍ ଅଛନ୍ତି, ସେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ହାତୀକୁ ବ୍ୟାକ୍ ଟୁ ତା ଜଙ୍ଗଲ ଏରିଆ ଯେଉଁଠୁ ଆସିଛି ସେପଟେ ଘୋଡ଼େଇକି ଦେବେ। ବର୍ତ୍ତମାନ ମୋର ଅନୁରୋଧ ଅଛି ଲୋକଙ୍କୁ କି ଯେବେ ବି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଚେଷ୍ଟା କରୁଛି ଘେରାଇବାକୁ, ସେଇ ଟାଇମ୍ରେ ତା ସାଙ୍ଗରେ ଟିକେ ସହଯୋଗ କରିବା ଦରକାର ଅଛି। ସେଇ ଟାଇମ୍ରେ ଲୋକ ତାକୁ ଘେରାଉ କରିଦେଉଛନ୍ତି, ସେ ଅନ୍ୟ କୁଆଡ଼େ ବାଟ ଅଗର ଚେଞ୍ଜ କରିଦେବ ତ ସେ ଭିଡ଼ ବାଲା ରାସ୍ତାକୁ ଅଗର ପଳେଇଲା ତ ସେଇ ଟାଇମ୍ରେ ଏମିତି କ୍ୟାଜୁଆଲିଟି ହେବାର ଚାନ୍ସ ବହୁତ ବଢ଼ିଯାଉଛି। ଆଉ ବାକି ଆମର ଷ୍ଟାଫ୍ ସବୁ ଜାଗାରେ ଯୁଆଡ଼େ ବି ଅଛି ସେ ଟ୍ରାକ୍ କରୁଛନ୍ତି ଏଲିଫେଣ୍ଟକୁ। ଯେବେ ବି ଏମିତି ଘଟଣା ହେଉଛି, ତା ପୂର୍ବରୁ ଲୋକ ଷ୍ଟାଫ୍ ଅଛନ୍ତି, ସେ ସବୁବେଳେ ଚେଷ୍ଟା କରୁଛନ୍ତି ତାକୁ ଘୋଡ଼ାଇବା ପାଇଁ। ତା ସାଙ୍ଗରେ ଟିକେ ହେଲ୍ପ କରିବେ ଲୋକ ତ ଏଇଟା ବେଟର୍ ହେବ।